ପ୍ରବେଶ କରନ୍ତୁ।
ଆଉ ଡେରି କାହିଁକି? ସେ ଦି ଜଣଙ୍କୁ ମଣିମାଙ୍କ ସାମ୍ନାକୁ ଡକାଯାଉ।
ରୁହ, ମଣିମାଙ୍କ ନିର୍ଦ୍ଦେଶ, ସେ ଝିଅର ମୁରବୀକି ଟିକେ ଡାକିବା ଦରକାର।
ଡାକ।
ଲଖିଆ ଦାସ, ଲଖିଆ ଦାସ, ମଣିମାଙ୍କ ସାମ୍ନାରେ ଉପସ୍ଥିତ ହୁଅ।
କ୍ଷମା କରିବେ ମଣିମା, ୟାର ଲଖିଆ ଦାସ, ୟାର ପାଣି ନହେଲେ ଚଳିବ, ହେଲେ ବିନା ଆସ୍କା ଫଟରେ ୟାର ଦିନ ହୁଏନି କି ରାତି ହୁଏନି। ଦେଖୁନାହାନ୍ତି, ନିଶାରେ କେମିତି ଟଳଟଳ ହେଇକି ଭୂଇଁ ତାରି ପକଉଛି।
ତମେ ଲଖିଆ ଦାସ?
ମୋ ବାପା ନାଁ ଭାଗବତ ଦାସ, ତା ଅଜା ନାଁ ଶ୍ରୀହରି ଦାସ, ତା ବାପା ନାଁ ମୋହନ ଦାସ, ତା ବାପା ନାଁ ବାସୁଆ ଦାସ।
ଆରେ ରୁହ, ତମ ଝିଅ ରାଧା କଣ କହୁଛି ଜାଣିଛ?
ଖାଉଛି, ପିଉଛି, ଖେଳୁଛି, ବୁଲୁଛି, ରାତି ହେଲେ ଘରେ କବାଟ ଦଉଛି, ହେଲେ ଶୋଉଛି କି ନାହିଁ ମୁଁ ତ କହିପାରିବିନି।
ତମ ଝିଅ ରାଧା ଗୋଟେ ଯୁବକ ସହିତ ବୁଲାବୁଲି କରୁଛି, ସମୁଦ୍ର କୂଳ ଝାଉଁ ବଣରେ ଘଣ୍ଟା ଘଣ୍ଟା ଧରି ବିତଉଛି।
କହିବି ବାବୁ, ହେଲେ କିଏ ଶୁଣିବ? ତମେ ଶୁଣିବ ନା ସିଏ ଶୁଣିବ?
ମତେ ନୁହଁ, ତାଙ୍କୁ କୁହ, ତାଙ୍କୁ କୁହ।
ବାବୁ, ତା ତ ବାହା ହେବା ବୟସ ହେଇଗଲାଣି। ତା ସାଙ୍ଗସାଥି ମାନେ ବାହା ହେଇ ପିଲା ଛୁଆର ବାହା ହେଇଗଲେଣି। ମୁଁ ତ ଯାହା ରୋଜଗାର କଲି ଆଉ ଘର ବି ଦେଲି, ତାକୁ ବାହା ଦେଇ ପାରିଲିନି। ସେ ଯାହା ସାଙ୍ଗରେ ଖେଳିଲା, ବୁଲିଲା, ଭଲ ପାଇଲା, ମୁଁ ଖୁସି। ଇଂଲିଶରେ ହାପି, ହଁ, ହାପି। କେଜାଣି କହୁଥିଲେ ସେ ଟୋକାଟା ତାକୁ ବାହା ହବ କେଜାଣି।
ତମକୁ କଣ ଆମ କେଉଟ ସମ୍ପ୍ରଦାୟର ରୀତିନୀତି ବିଷୟରେ ଅଜଣା ଅଛି? ତମେ କଣ ଜାଣିନ, ଆମ ସମ୍ପ୍ରଦାୟର ଝିଅ ଜଣେ ସେଇ ଯୁବକକୁ ବିବାହ କରିବ, ଯିଏ ବିବାହ ପରେ ତାର ସବୁ ଦାୟିତ୍ୱ ନେଇପାରିବ, ତା ଭରଣ ପୋଷଣ କରିପାରିବ।
ପାରିବି। ସେ ବିଶ୍ୱାସ ମୋ ଉପରେ ମୋର ଅଛି। ମୁଁ କହିପାରିବିନି ରାଧାକୁ ମୋ କ୍ଷୀରରେ ଭସେଇ ଦେବି, କିନ୍ତୁ ଏତିକି ପ୍ରତିଶ୍ରୁତି ଦଉଛି, ରାଧାକୁ କେବେ ବି ଭୋକ ଉପାସରେ ରଖିବି।
ହଁ ବାବୁ, ପାରିବ। ଆମେ ଯେତେ କେଉଟ ସମୁଦ୍ରକୁ ମାଛ ଧରିବାକୁ ଯାଉ, ସବୁଠାରୁ ବେଶୀ ମାଛ ପରା ରାଜା ଧରେ।
ତାର ପ୍ରମାଣ ଦରକାର।
ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆଚ୍ଛା, ତାହେଲେ ଶୁଣ, ଆଜି ଅମାବାସ୍ୟା। ସମୁଦ୍ର ଭିତରେ ଥିବା, ସମୁଦ୍ର ଭିତରେ ତ କୁମାରୀ ଦ୍ୱୀପକୁ ତମେ ଯିବ, ଆଉ ସେ ଦ୍ୱୀପରେ ଥିବା ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ଆସନ୍ତାକାଲି ମା ଜୁନେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହବ। ଓ ରାଜି? ଓ ରାଜି? କଣ ରାଜି?
ହଁ, ମୁଁ ରାଜି।